ସୁବର୍ଣ୍ଣପୁର ଜିଲ୍ଲାର ବିନିକା ମହାନଦୀ ସେତୁ ନିକଟରେ ଥିବା ଶିଖା ଇକୋ ଭିଲେଜ ତରଫରୁ ମଞ୍ଜିଗୋଲା ଫିଙ୍ଗି ଜଙ୍ଗଲ ସୃଷ୍ଟି କରାଯାଉଛି। ସୂଚନାଯୋଗ୍ୟ ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅକ୍ସିଜେନ କାରଖାନା ସ୍ଥାପନ କରୁଥିବା ବେଳେ ମିଦ୍ରା ଫାଉଣ୍ଡେସନ ଏବଂ rural life line eco village ତରଫରୁ ଅନୁଷ୍ଠିତ ଏକ ଅଭିନବ ପ୍ରୟାସ ମାଧ୍ୟମରେ ମାଟି ଓ ଖତକୁ ମିଶାଇ ଗୁଲା ଭିତରେ ମଞ୍ଜି ରଖି ତାହାକୁ କୌଣସି ଖାଲି ସ୍ଥାନକୁ ଫିଙ୍ଗିବା ପରେ ତାହା ପାଣି ସଂସ୍ପର୍ଶରେ ଆସି ମଞ୍ଜିରୁ ଗଜା ବାହାରିବା ସହ ଗଛରେ ପରିବର୍ତ୍ତିତ ହୋଇଥାଏ, ଯାହା ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ ବୋଲି ଟ୍ରଷ୍ଟର ଡାଇରେକ୍ଟର ଶିବାଜୀ ପଣ୍ଡା କହିଛନ୍ତି।
କରୋନା ମହାମାରୀ ଲାଗି ସମସ୍ତଙ୍କର ଚିନ୍ତା। ପୃଥିବୀରେ ଲକ୍ଷ ଲକ୍ଷ ଲୋକ ମରିଗଲେନ, ସମସ୍ତଙ୍କର ଘରେ ଘରେ ବି ହାତେ କେତେ ନା କେତେ ଚିନ୍ତା। ଦୋକାନ ବଜାର, ବିଜନେସ୍, ଆମର ଚାଲିଚଳନ, ସ୍କୁଲ ସବୁ ବନ୍ଦ ହେଇଗଲାନ। ସବେ ଭାବୁଛନ୍ ମହାମାରୀଟା ଗଲା, ଆମେ ସବୁ ଥାବେ ରହିମୁ। କିନ୍ତୁ ମହାମାରୀ ରିଏଲି ବଡ଼ ପ୍ରୋବ୍ଲେମ୍ ନୁହେଁ ସେ, ଏନ୍ତା ମାନେ ଆଗରୁ ବି ଆସିଥିଲା, ଇହାଦେ ବି ଆସିଲା। ବଡ଼ ପ୍ରୋବ୍ଲେମ୍ କାଣା ହେଉଛି? ଆମର କ୍ଲାଇମେଟ୍ ଚେଞ୍ଜ। ଏ ପରିବେଶରେ ଯେତିକି ପରିବର୍ତ୍ତନ ହେଲାନ, ସେଟା ମହାମାରୀନୁ ଆହୁରି କେତେ ବଡ଼ ପ୍ରକାରରେ ଆସ୍ବା। ଇହାଦେ ଯେତିକି ଝଡ଼ ବାତ୍ୟା ଆସୁଛେ, ଯେତିକି ଖରା ହେଉଛି, ଯେତିକି ବର୍ଷା ହେଉଛି, ସେସବୁ କଣ୍ଟ୍ରୋଲ କର୍ବା ଲାଗି ଆମ ହାତେ କିଛି ପାୱାର ନାହିଁ। ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ଇହାଦେ ପୃଥିବୀରେ ସମସ୍ତଙ୍କର ଚିନ୍ତା, କେନ୍ତା କରି ଗଛ ଜଗାମା। ଆମେ ଗଛ ଯେତିକି କାଟିଦେଲାନ ପୃଥିବୀରେ, ସେସବୁ ଫିରେଇ ନାଇଁ ପାରିଲେ କ୍ଲାଇମେଟ୍ ଚେଞ୍ଜ ଠିକ୍ ନାଇଁ ହୁଏ। ବୋଇଲେ ଏଇ ମାଟି ଗୋଲା ହେଉଛି ଏଇଟା ଭଲ୍ ମେଥଡ଼ଟେ, ଇଜି। ଏଇଟା ଘରେ ଘରେ ସମସ୍ତେ ୟୁଜ୍ କରିବା କଥା, ସ୍କୁଲମାନଙ୍କୁ କରିବା କଥା, ସୋସାଇଟିରେ ଏଇଟା ସମସ୍ତେ ପପୁଲାର ହେଲେ ମାଟି ଗୋଲା ପ୍ରତିଦିନ ତ ଘରେ ଯେତିକି ମଞ୍ଜି ବାହାରୁଛେ, ମାଟି ଗୋଲା ବନେଇକିରି ରଖିକିରି ପଛେ ଯାଇକିରି ଫିକିଲେ ପରିବେଶ ରିଏଲି ବହୁତ ଚେଞ୍ଜ ହେଇଯିବା 3 ବର୍ଷ 4 ବର୍ଷ ଭିତରେ। ଯେ ସେଟା ସମସ୍ତେ ଚିନ୍ତା କରିକିରି ଆମର୍ ସଚେତନ ନାଗରିକମାନେ ଟିକେ ଏଇଟା ପପୁଲାର କରବା ଲାଗି ଚେଷ୍ଟା କରୁନ୍। ଆଉ ମଞ୍ଜି ଗୋଲା ଫିକ୍ମା ଆସ।
ତେଣୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ଜୁନିୟର କଲେଜର ଅଧ୍ୟକ୍ଷା ରେଖା ପ୍ରଧାନ, ଶିକ୍ଷାବିତ୍ ମୁରଲୀଧର ବିଶ୍ୱାଳ, ସାମାଜିକ କର୍ମୀ ସୃଜନ ପଣ୍ଡା ଓ ଶାନ୍ତନୁ ପଣ୍ଡାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମଞ୍ଜିଗୁଲାଗୁଡ଼ିକୁ ଫିଙ୍ଗିଥିଲେ।
ପ୍ରତିବର୍ଷ ପୃଥିବୀ ସାରା ମିଲିୟନ ମିଲିୟନ ହେକ୍ଟର ଜଙ୍ଗଲ ସବୁ କାଟି ଦେଉଛନ୍, ବିଭିନ୍ନ କାରଣରୁ ଧ୍ୱଂସ ହେଇଯାଉଛି, ନିଆଁ ଲାଗିଯାଉଛି। କିନ୍ତୁ ଯେତିକି ଗଛ ଜଗା ହେଉଛି ସେଟା ଏନାଫ୍ ନୁହେଁ, ସେ ଆହୁରି ବହୁତ କେତେ କେତେ ଜଗାବାର ଦରକାର। ସରକାର ଯେତିକି ନର୍ସରୀ କରିକରି ଜଗାଉଛନ୍, ସେଟା ବି 1 କି 2% ହେବା। ଇ ମାଟି ଗୋଲା ଏଇଟା ବହୁତ ଭଲ ମେଥଡ଼। ଆଜି ଆମେ 1000ଟା ଫିକିଛୁ, ନେକ୍ସଟ ଇୟର୍ ଲାଖେ ବି ଫିକମୁ। ଏଇଟା ଘରେ ଘରେ ସମସ୍ତଙ୍କର ପୁରା ପପୁଲାର ହେବା ଦରକାର। ଆମର ସୋସାଇଟିରେ, ସ୍କୁଲମାନଙ୍କୁ, ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କୁ ସମସ୍ତେ ଏଇଟା ପ୍ରତିବର୍ଷ ଏମ୍ କରିକିରି ଲାଖେ ଲାଖେ ଫିକିଲେ ଓ କେତେ କେତେ ଜଙ୍ଗଲ ହେବା, ଆମର ପରିବେଶର ସୁରକ୍ଷା ହେବା। ଆର୍ ମାଟି ଗୋଲା ଫିକମା ଆସ ଦେଖ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ ଏଇଟା ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଆମେ ବିନା ପରିଶ୍ରମରେ ଅଧିକ ଗଛ ବୃକ୍ଷରୋପଣ କରିପାରିବା, ତାହା ଆମେ ଶିଖିପାରିଲୁ। ଆଉ ଯେହେତୁ ମୁଁ ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ରହିଛି, ତେଣୁ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ମାଟି ଭିତରେ ଯେଉଁ ମଞ୍ଜିକୁ ଭର୍ତ୍ତି କରାହୋଇ ଶୁଖା ହେଇକିରି ବର୍ଷା ମାସରେ ଯେଉଁ ତାକୁ ଜଙ୍ଗଲରେ ମେଲା ଜାଗାରେ ତାକୁ ଫୋପଡ଼ା ହେଇକିରି ବିନା ପରିଶ୍ରମରେ ସେଥିରୁ ଯେଉଁ ବୃକ୍ଷରୋପଣ ହେଇପାରିଲା, ଏଇ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିଖେଇବି, ଯଦ୍ୱାରା ଜଙ୍ଗଲୀକରଣରେ ସାହାଯ୍ୟ ହୋଇପାରିବ ଏବଂ ସମ୍ପ୍ରତି ଯୁଗରେ ଯେଉଁ ଅକ୍ସିଜେନର ଅଭାବ ଦେଖାଦେଇଛି ଏବଂ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା।
ହୁଁ, ନାଇଁ ହେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।